ଆଜି ମୁଁ ବ୍ୟାଙ୍କରୁ FD ଭାଙ୍ଗିକି 50 ଟଙ୍କାର ଚ୍ୟାଲେଞ୍ଜ କରିବି ବୋଲି ପଳେଇ ଆସିଛି। ତ ଚାଲନ୍ତୁ।
चल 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 चल। ए, गाड़ी स्टार्ट कर।
ରୁହନ୍ତୁ ରୁହନ୍ତୁ, ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ କଣ ଅଛି ନା, ଦେଖିପାରୁଥିବେ ମୋ ପାଖରେ ଚିଟ୍ ଅଛି। ମୁଁ ଘରୁ ଚିଟ୍ ବନେଇକି ଆଣିଛି। ଏଇଠି ଯୋଉ କଲରର ବି ବାହାରିବ, ମୁଁ ସେଇ କଲରର 50 ଟଙ୍କାରେ ଆଜି ହଉଛି ମୁଁ ଚ୍ୟାଲେଞ୍ଜ କରିବି। ମାନେ ସେଇ କଲରର ହିଁ ମୁଁ ଆଜି ସବୁ ଜିନିଷ କିଣିବି ଆଉ ଖାଇବି। ତ ଆଗେ ଚାଲନ୍ତୁ ଚିଟ୍ ପକେଇବା। ଚିଟ୍ରେ ଯୋଉ ବି କଲର ଆସିବ, ଯେମିତିକି ମୁଁ ହଉଛି ବ୍ଲାକ୍, ରେଡ୍, ବ୍ଲୁ ଆଉ ହଉଛି ୟେଲୋ ନେଇଛି। ଯୋଉ କଲରର ବି ଆସିବ, ମୁଁ ସେଇ କଲର ଆଜି ହଉଛି ଚ୍ୟାଲେଞ୍ଜ କରିବି ଏଇ 50 ଟଙ୍କାରେ। ତ ଚାଲନ୍ତୁ ଆଗେ ଚିଟ୍ ପକେଇବା। ଚିଟ୍ରେ ମୁଁ କଣ ମାନେ ହଉଛି କୋଉ କଲର ପାଇବି, ସେଇ କଲର ହିଁ ଚ୍ୟାଲେଞ୍ଜ କରିବା। ତ ଚାଲନ୍ତୁ ଚିଟ୍ ପକେଇବା। ଏଇଟା ମୋ ଭାଗ୍ୟ ଉପରେ ଡିପେଣ୍ଡ କରେ, ମାନେ ହଉଛି କୋଉ କଲର ପଡିବ। ଦେଖିପାରୁଥିବେ ଚାରିଆଡେ ବୁଲିଗଲା। ରୁହନ୍ତୁ। अक्कड़ बक्कड़ बम्बे बो, 80 90 पूरे 100, 100 में निकला धागा, चोर निकल के भागा। ଏଇଟା ମାଗୋ, ଭଲ କଲର ଥାଉ, ଭଲ କଲର ଥାଉ। କି କଲର ଅଛି? ପିଙ୍କ କଲର ଅଛି। ପିଙ୍କ କଲର ମାନେ ଆଜି ମୁଁ 50 ଟଙ୍କାରେ ଯାହା ବି କିଣିବି, ମାନେ ପିଙ୍କ ର। ତ ଚାଲନ୍ତୁ ଯେ 50 ଟଙ୍କାରେ ଆଜି ଚ୍ୟାଲେଞ୍ଜ କରିବା। ତ ଯେହେତୁ ଚିଟ୍ରେ ଆମର ପଡିଥିଲା ହଉଛି ପିଙ୍କ କଲର ର ହଉଛି ମାନେ ପିଙ୍କ କଲର ର ହଉଛି
अरे, कहना क्या चाहते हो?
ମାନେ ଯାହା ବି ଆମେ କିଣିପାରିବା। ତ ମୁଁ ସେଥିପାଇଁ ଦେଖିପାରୁଥିବେ ପିଙ୍କ କଲର ଡ୍ରେସ୍ ବି ପିନ୍ଧିଦେଇଛି। ତ ଚାଲନ୍ତୁ, ଏବେ ହଉଛି ମୁଁ ବାରିପଦାର ଆମ ଜିଓ ମାର୍ଟକୁ ପଳେଇ ଆସିଛି। ଯାହା ବି 50 ଟଙ୍କାରେ ପିଙ୍କ କଲର ମିଳିବ ଚେଷ୍ଟା କରିବି। 10 ଟଙ୍କିଆ ବାଲା ବେଶୀ ଆଣିତେ, ନହେଲେ ପାଞ୍ଚଟା ଜିନିଷ ହବ। ବାକି ୟେଲୋ ବ୍ଲାକ୍ ପଡିଥିଲେ ମାନେ ବିସ୍କୁଟ ଏକା ତ ଆଣି ପାରିଥାନ୍ତି ବା ୟେଲୋ ମ୍ୟାଗି ଫେଗି ବି। ବାକି ଦେଖିବା, ପିଙ୍କ କଲର ଯାହା ବି ମୁଁ ପାଉଛି, ଖେଳନା ହଉ, ଖେଳନା ତ ହବନି, ଛାଡ, ବହୁତ ଆଗକୁ ଭାବିଦେଲି 50 ଟଙ୍କା ମାତ୍ରରେ। ବାକି ଦେଖିବି, ଯାହା ବି ମତେ ମିଳିଲା 50 ଟଙ୍କାରେ ମୁଁ ଆଣିବି। ଆସନ୍ତୁ। ମତେ କାହିଁ ଆକ୍ଚୁଆଲି ମାନେ ଲାଗୁନି ଯେ ପିଙ୍କ କଲର ସେମିତି କିଛି ଜିନିଷ ମିଳିବ। ଚକୋଲେଟ କା ବି ତ ବ୍ଲାକ୍ ର ହେଇଯାଉଛି। ଆସ ଆସ। ଠିକ ଅଛି ଭାଇ, ଏଇଟା ତ ଏତେ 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 ଟଙ୍କା ଆମର ଅକାତ, ପୁରା ଅକାତ ବାହାରେ। ସବୁ ଜୁସ୍ ଫୁସ୍ ଏପଟେ ନାହିଁ, ଏପଟେ ନାହିଁ। ଏଇଟା ଗୋଟେ, ଏଇଟା ବି ତ ରେଡ୍ ହେଇଯାଉଛି। ଏଇଟା ଗୋଟେ ଯୋଉ ପିଙ୍କ କଲରଟା ଟାଟାର, ଏଇଟା ଖୋଲା ଦେବେ ନା ନାଇଁ, କେତେ ହବ? ଏଇଟା ଗୋଟେ ମୁଁ ପାଇଛି ହେଲା, ଦେଖିବା ଏଇଠି ଖୋଲା ଦେବେ ନା ନାଇଁ। ନା, ମତେ ବି ଲାଗୁନି ଯେ ଏଇଟା ମାନେ ଖୋଲା ଦେବେ ବୋଲି। ମାନେ ଯଦି ବ୍ଲାକ୍ କଲର ମୋ ଚିଟ୍ରେ ଉଠିଥାନ୍ତା କି ଯାହା ବି ହଉ, ମୁଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହେଲେ ବି ନେଇଥାନ୍ତି। ମାନେ କଣ କହୁଥିଲି କୁହନ୍ତୁ ନା, ସେଇଟା ଚକୋଲେଟ ଏକା ବି ନେଇ ପାରିଥାନ୍ତି, ବିସ୍କୁଟ ଫିସ୍କୁଟ ସବୁ ନେଇକି
सुना क्या? ये भी मेरी गलती है।
नहीं भाई, मेरी गलती
नहीं नहीं नहीं, मेरी गलती है।
ମାନେ ମୋ ଭାଗ୍ୟ ଖରାପ, ମୋର ପଡିଛି ପିଙ୍କ, ଆଉ କଣ କରିବା? ମ୍ୟାଡାମ, ଏଇଟା ଖୋଲା ଦେବେ କି? ଏଇଟା ପିଙ୍କ କଲର ଏଇଟା ପୁରା କମ୍ବିନେସନ ଟା ଆସିବ ନା ପୁରା ଇଏଟା। ଛାଡ। ମାନେ ଲୋ ବଜେଟ ଭିତରେ ହେଲା, ମାନେ 50 ଟଙ୍କା ଅଣ୍ଡରରେ କି କି ମିଳିବ ପିଙ୍କ କଲର ର? ମାନେ 50 ଟଙ୍କା ଭିତରେ ମ୍ୟାଡାମ ଆମକୁ ଦୁଇଟା କି ତିନିଟା ନେଇତେ ହବ।
ତ 52 ଟଙ୍କା।
ଏଇଟା ବି ମାନେ 52 ଟଙ୍କା, ମାନେ 2 ଟଙ୍କା ଆହୁରି ପାରି ଯାଉଛି। ତ ଆମେ ଗୋଟେ ମ୍ୟାଡାମ ଆକ୍ଚୁଆଲି ଚ୍ୟାଲେଞ୍ଜ କରୁଛେ ଯେ ପିଙ୍କ କଲର ଯାହା ବି ଆମେ ପାଇବା।
କିଣ୍ଡର ଜୟ ଅଛି।
କିଣ୍ଡର ଜୟ ଅଛି, ସେଟା କେତେ ଟଙ୍କା ଆସୁଛି? ଆସନ୍ତୁ ଦେଖିବା ଯେ। କିଣ୍ଡର ଜୟ ଗୋଟେ ଅଛି, କେତେ ଆସୁଛି କି ସେଇଟା ମ୍ୟାଡାମ? ଦେଖନ୍ତୁ।
29 ଟଙ୍କା ଅଛି।
29 ଟଙ୍କା ଅଛି ତ? ମାନେ କେତେ ଟଙ୍କା ଆସିବ ଏଇଟା ଆମକୁ? କୁହନ୍ତୁ। ଦେଖନ୍ତୁ, ଗୋଟେ ପିଙ୍କ କଲର କିଣ୍ଡର ଜୟ ପାଇଛି ହେଲା। ଯଦି ଏଇଟା କମ ହେଲା ବଜେଟ ଭିତରେ, କାହିଁକିନା ମତେ ଆଉ ଦୁଇ ତିନିଟା ଜିନିଷ ତ ନେଇତେ ଅଛି ନା। ଦେଖନ୍ତୁ ମ୍ୟାଡାମ, ନେବା। ଆଉ ସେମିତି ପିଙ୍କ ର କିଛି ବି ଚକୋଲେଟ ନାହିଁ ମ୍ୟାଡାମ? ଗୋଟେ ଜିନିଷ, ଆସନ୍ତୁ ଆସନ୍ତୁ। ପିଙ୍କ କଲର ଗୋଟେ, ଆଉ ଗୋଟେ ହେଇଗଲା ପିଙ୍କ କଲର କେକ୍। ଏଇଟା ଗୋଟେ ନବା ହେଲା। ପିଙ୍କ କଲର କେକ୍ ଗୋଟେ ପାଇଗଲି। ଯାହା ହଉ ଯାହା ହଉ, ମାନେ କିଛି ତ ପାଇଲି, ନହେଲେ ମୁଁ ଖାଲି ଭାବି ଭାବି ଆସିଲି, ଭଗବାନ, ପିଙ୍କ ତ ମିଳିଗଲା।
ନା ମ୍ୟାଡ଼ାମ, ସେଇଟା ବି ବ୍ଲୁ ହେଇଯାଉଛି। ଏଇଟା କେତେ ଟଙ୍କା ଆସିବ ଖାଲି ଟିକେ କୁହନ୍ତୁ ନା। ଟିକେ ଏଇଠି ବିଲିଂ ଇଏରେ ଟିକେ ପଚାରିଦେବେ ଯେ କେତେ ଟଙ୍କା ଆସିବ। 49 ଟଙ୍କା ରଖିଦିଅନ୍ତୁ ମ୍ୟାଡ଼ାମ, କେନେ ସେତିକି ବଜେଟ ବାହାର ହେଇଯାଉଛି। ଚାଲ, ଦେଖିପାରୁଥିବେ, ମତେ ହଉଛି ଗୋଟେ ମାନେ 10 ଟଙ୍କିଆ ବାଲା କେକ୍ ପାଇଲି। ଆଉ ଅଲଗା ବି ଆହୁରି ଥିଲା ପିଙ୍କ କଲର, ବାକି ଏଇ ଜାଗାରେ କିଣ୍ଡର ଜୟ ଏକା, ସେଟା ମାନେ 50 ଟଙ୍କା ଉପରେ ହେଇଯାଉଛି। ଆଉ ଏଇଟା ମୋର 10 ଟଙ୍କିଆର ବିଲିଂ। ତ ମୁଁ ଭାବିଛି ଯେ ଏଇଠି ହଉଛି ଲୋକାଲ ଦୋକାନକୁ
ଗୋଟେ ଆଣିଲୁନି।
ତ ହଉଛି ମୁଁ ଲୋକାଲ ଦୋକାନକୁ ଯିବା ଯେ ଆଉ ପିଙ୍କ କଲର କଣ କଣ ସବୁ ମିଳୁଛି ମତେ, ତ ହଉଛି ଦେଖିବା। ତ ଆସନ୍ତୁ, ଏଇ ସାଇଡରେ ବି ହଉଛି ଦୋକାନ ଅଛି, ସେ ଦୋକାନରେ ହଉଛି ଦେଖିକି ଆଣିବା ଯେ ମାନେ ଆଉ କି କି ଅଛି। ହଁ, ଦେଖା ତ ମତେ ଯାଉଛି ହେଲା, ଚୁଡା ଭଜା ଏକା ବି ଦେଖା ଯାଉଛି ପିଙ୍କ କଲର। ଭଗବାନ, ଆଜି କି କି ଯେ ମାନେ ଚିଟ୍ ମୁଁ ବାହାର କଲି କୁହନ୍ତୁନି। ଏଇଟା ମତେ ଗୋଟେ ଚୁଡା ଭଜା ଦିଅନ୍ତୁ ନା, ଚୁଡା ଭଜା ସେଠି ବି ତ। ଦେଖିପାରୁଥିବେ, ଏଇଟା ଗୋଟେ ହଉଛି ମୋର 5 ଟଙ୍କା ବାଲା ଚୁଡା ଭଜା। ଆଉ ପିଙ୍କ କଲର ର, ହଁ, ମତେ ସେଣ୍ଟର ଫ୍ଲୋର 5ଟା ଦେଇ ଦିଅନ୍ତୁ। ଟିକେ ଦେଖିପାରୁଥିବେ, ଏଇଟା ବି ହଉଛି ମାନେ ପିଙ୍କ କଲର ର, ତ ଏଇଟା ବି 5ଟା ନେଇଯିବି। ଦେଇ ଦିଅନ୍ତୁ ଏଇଟା ମତେ 5ଟା ଦିଅନ୍ତୁ। ଆଉ କଣ ଅଛି ପିଙ୍କ କଲର ର ଆପଣଙ୍କ ପାଖରେ ଅଛି କି? ସେମିତି ଖାଇବା ଜିନିଷ ଅଛି କି?
ଖାଇବା ଜିନିଷ ଅଛି ଯେ।
ଓ, ତ ଦେଖିପାରୁଥିବେ, ଆମର ହଉଛି ମୋର ପିଙ୍କ କଲର ଗୋଟେ କେକ୍ ହେଲା, ଗୋଟେ ଏଇଟା ଚୁଡା ଭଜା ହେଲା, ଆଉ ଏଇଟା ହଉଛି ଚକୋଲେଟ ହେଲା। ଆଉ ପିଙ୍କ କଲର କଣ ନେବି? ଆହୁରି ମୋ ପାଖରେ ମାନେ 30 ଟଙ୍କା ହଉଛି। ରୁହନ୍ତୁ, ଦେଇଦବା ଟିକେ ଆଗେ ପଇସା ଦେଇଦବା ଆଗେ ହେଲା। ଆଉ ପିଙ୍କ କଲର ଟିକେ କ୍ୟାମେରାମ୍ୟାନ ତୁମେ ବି ଟିକେ ଭାବ। ତ ଏତିକ ଜିନିଷ କିଣି ସାରିଲା ପରେ ଆପଣ ମାନେ ତ ଗଣା ଶିଖି ନଥିବେ, ସେଥିପାଇଁ ମୁଁ ଆପଣଙ୍କୁ କହିଦଉଛି ଯେ ମୋ ପାଖରେ ଆଉ 30 ଟଙ୍କା ଅଛି। ତ ଆସନ୍ତୁ, ଏଇ ପାଖରେ ହଉଛି ମତେ ଗୋଟେ ପିଙ୍କ କଲର ଆଚାର ଦେଖାଯାଇଛି ହେଲା, ସେ ଆଚାରଟା ଆଣିବା ଆସନ୍ତୁ କଣ ଅଛି। ତାପରେ ସେ ସାଇଡ ରେ ବି, ଏଇ ଓମେନ୍ସ କଲେଜ ସାଇଡ ରେ ବି ଗୋଟେ ଦୋକାନଟା ଅଛି, ସେ ଦୋକାନଟାକୁ ବି ଯିବା। ତ ଆଗେ ଆସନ୍ତୁ, ଏଇ ପାଖରେ ଗୋଟେ ପିଙ୍କ। ଭାଇ, ଚ୍ୟାଲେଞ୍ଜ କରିବା ଏତେ କଷ୍ଟ ମୁଁ ଆଜି ଜାଣିଲି। ଆଗରୁ ହଉଛି ମୁଁ ଖାଲି ମାନେ ଭିଡିଓରେ ଦେଖିବା ଆଉ ନିଜେ ଚ୍ୟାଲେଞ୍ଜ କରିବା ଭିତରେ ବହୁତ ଫରକ। ଆଉ ଖାସ କରି ତ ପିଙ୍କ କଲର ଚ୍ୟାଲେଞ୍ଜ ସବୁଠୁ ବେଶୀ ଖରାପ। ଗାର୍ଲିକ। ଏଇଟା କଣଟା? ରସୁଣ ଆଚାର କେତେ ଟଙ୍କା ଲେଖା? ଟଙ୍କେ। ମତେ ଏଇଟା 5ଟା ଦିଅନ୍ତୁ ନା। ତ ଏଇଟା ଦେଖିପାରୁଥିବେ, ଆମର ହଉଛି ପିଙ୍କ କଲର, ଏଇଟା ବି ପିଙ୍କ, ଏଇଟା ବି ପିଙ୍କ ପାଇଯାଇଛି। ତ ମାନେ ମୁଁ ଗାଡିରେ ଯେତେବେଳେ କ୍ରସ୍ କଲି ତ ଏଇଟା ଦେଖିଲି, ମାନେ ଚାରିଆଡେ ଖୋଜୁଛି ଯେ ଆଜି ମତେ ଖାଲି ପିଙ୍କ ଦେଖାଯାଉଛି, ଖାଲି ପିଙ୍କ, ଯେ ପିଙ୍କ ପିଙ୍କ ମାନେ ଚ୍ୟାଲେଞ୍ଜ କରିବି ବୋଲି। 5ଟା ଦେଇଦିଅନ୍ତୁ। ଆଉ କଣ ହବ ଆପଣଙ୍କ ପାଖରେ ପିଙ୍କ କଲର ର? ଚକୋଲେଟ ଏକା ଅଛି କି? କେକ୍ ଫେକ୍ ଟିକେ ଦେଖନ୍ତୁ ନା। ଆଇସ୍କ୍ରିମ ହବ ନା ପିଙ୍କ କଲର ର? ଏଇଟା ଗୋଟେ କଣ ପିଙ୍କ କଲର ର? ଏଇଟା ଗୋଟେ, ଓହୋ, ଏଇଟା କେତେ ଟଙ୍କା? ଓ, ଏଇଟା ଆମ ବଜେଟ ବାହାରେ ହେଇଯାଉଛି। ଏଇଟା 5 ଟଙ୍କା ତ? ଓ, ଏଇଟା ଗୋଟେ ଦିଅନ୍ତୁ। ଆଉ ଗୋଟେ ହଉଛି ମାନେ ମୁଁ ପିଙ୍କ କଲର ପାଇଲି। ଓ, ଯାହା ହଉ ଯାହା ହଉ, ମୋର ଚ୍ୟାଲେଞ୍ଜ ଟା କମ୍ପ୍ଲିଟ ହେଇଯିବ। ଓ, ଏଇଟା ଦେଖନ୍ତୁ କେତେ କ୍ୟୁଟ ଟା। ଏଇଟା ନିଅନ୍ତୁ। ହଁ, ଆଉ ଗୋଟେ ହଉଛି ଆଇସ୍କ୍ରିମ ପିଙ୍କ କଲର ଦେଇ ଦିଅନ୍ତୁ। ଅଛି ନା? ଆଉ କଣ ଅଛି? ଆଉ କଣ ଅଛି ପିଙ୍କ କଲର ର?
ସେଇଟା ଏଇଟା ଗୋଟେ ପିଙ୍କ କଲର।
ଦେଖାନ୍ତୁ ନା, ଦେଖାନ୍ତୁ ନା। ଏଇଟା କେତେ ଟଙ୍କା ଆସୁଛି? ଏଇଟା ବି ଗୋଟେ ନବା। ଆଉ ଏଇଟା
ପିଙ୍କ କଲର ହେଇଗଲା।
2 ଟଙ୍କିଆ ଦେଖାନ୍ତୁ ନା, ପିଙ୍କ କଲର ଅଛି କି? ମାନେ ଏଇଟା ଭାଇଙ୍କ ଦୋକାନରେ ଆମେ ବହୁତ ସାରା ପିଙ୍କ କଲର ପାଇଗଲି। ଆଉ ଏଇଟା?
ସେଟା 30 ଟଙ୍କା ଅଛି।
ନା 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 ନା, ଏଇଟା ଔକାତ ବାହାର ହେଇଯାଉଛି। ଏଇଟା 2 ଟଙ୍କା। ଏଇଟା ହଉଛି 2ଟା ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ଏଇଟା ବି ଆମର ପିଙ୍କ କଲର ର। ଏଇଟା ଏ ଖାଇବା ଜିନିଷ ତ? ଚକୋଲେଟ ଟା। ତ ଏଇଟା ବି ହଉଛି 2ଟା ଦେଇଦିଅନ୍ତୁ ମତେ। 4 ଟଙ୍କା ଆଉ ଟଙ୍କେ। ହଁ, ପିଙ୍କ କଲର ଆଉ ଗୋଟେ ଟଙ୍କା ବାଲା ଦେଇଦିଅନ୍ତୁ। ହେଇଗଲା ମୋର ପିଙ୍କ କଲର ଚ୍ୟାଲେଞ୍ଜ। ଆଉ ଦେଖିବା, ପିଙ୍କ କଲର ଗୋଟେ ଆଇସ୍କ୍ରିମ ବି ନେଇଯିବା, ଆଇସ୍କ୍ରିମ ବି ଖାଇଦବା। ହଁ, ସେଇଟା ଗୋଟେ ଦେଇଦିଅନ୍ତୁ। ହଁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଆଉ ପିଙ୍କ କଲରର ଆଇସ୍କ୍ରିମ ହବ ନା?
ପିଙ୍କ କଲର ପଡ଼ିଗଲା କପ୍।
ଆଜି ଆମେ ଯେହେତୁ ପିଙ୍କ କଲରର ଚ୍ୟାଲେଞ୍ଜ କରୁଛେ, ତା ମାନେ ସବୁ ପିଙ୍କ ହେଲା। ମୁଁ ସବୁ ପିଙ୍କର ଗୋଟେ ଗୋଟେ ଖାଇକି ଆପଣମାନଙ୍କୁ କହିବି। ପାଞ୍ଚ ନା? ଦିଅନ୍ତୁ ଦିଅନ୍ତୁ। ତ ଦେଖିପାରୁଥିବେ, ଆଉ ଗୋଟେ ମୋର ପିଙ୍କ କଲର ଆଇସ୍କ୍ରିମ ବି ଆସିଗଲା। ଆଉ 10 ଭାଇ, ଆଉ କିଛି ନାହିଁ ସେମିତି? କୋଲ୍ଡ ଡ୍ରିଙ୍କସ୍ 10 ବାଲା। ମାନେ ବିଶ୍ୱାସ ହଉନି ଯେ ମାନେ ଚ୍ୟାଲେଞ୍ଜ କରୁଛି ଏମିତି ଖାଲି ପିଙ୍କ, ଖାଲି ପିଙ୍କ। ଖାଇକି ଆପଣମାନଙ୍କୁ କହିବି ଯେ ହଉଛି କେମିତି କଣ ଟେଷ୍ଟ ଅଛି। ଆଉ ଏଇ ଚକୋଲେଟ ତ ମୁଁ ଆଗରୁ କେବେ ବି ଖାଇନି, ଏଇଟା ବି ହଉଛି ମୁଁ ଖାଇକି କହିବି। ମା, ଏଇଟା କେତେ କ୍ୟୁଟ ଟା ଦେଖନ୍ତୁ। ଯାହା ମୋର ବହୁତ ସାରା ହେଇଗଲା ଖାଲି ପିଙ୍କ ର। ସିରିୟସଲି, ମାନେ ଏତେ ଖୁସି ଲାଗୁଛି। ମୁଁ ଖାଲି ସେତେବେଳୁ ମାନେ ଚିଟ୍ ଉଠେଇଲା ପାଖରୁ ହିଁ ମାନେ ମୁଁ ଭାବୁଛି ଯେ ମାନେ କେମିତି କଣ କରିବି ଯେ ପିଙ୍କ କଲର ଖାଲି ମୁଁ ପାଇବି କି ନାହିଁ, ପାଇବି କି ନାହିଁ। ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଏଇଟା ହଉଛି ଟିକେ ମୁଁ ଖାଇବି ସବୁ, ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି ଯେ କେମିତି କଣ ଲାଗୁଛି। ଆସନ୍ତୁ। 50 ଟଙ୍କାରେ କିଣିଥିବା ଜିନିଷ ଆପଣମାନଙ୍କୁ ତ ଦେଖେଇଲି। ଭାଇ, ବହୁତ କଷ୍ଟ। ଆହୁରି ବହୁତ thank you ଯେ ସେଇ ଭାଇଙ୍କୁ ଯେ ସିଏ ପିଙ୍କ କଲର ସବୁ ଖୋଜିକି ଦେଲେ। ଆଗେ ଖାଇବି କେକ୍। ଦେଖନ୍ତୁ ମୋର ପିଙ୍କ କଲର। ନେକ୍ସଟ ଖାଇବି ଆଚାର, ଗାର୍ଲିକ ରସୁଣ ଆଚାର। ଏଇଟା ବି ମୋର ପିଙ୍କ କଲର ଟଙ୍କା ହେଲା। ଏଇଟା ମୁଁ ଏକ୍ସାଇଟେଡ ଅଛି ଯେ ଭିତରେ ପିଙ୍କ କଲର କଣ ଅଛି। ଛିଡବା ତ ମୁସ୍କିଲ ହେଇଯିବ, ଟିକେ ଛିଡିଦବା।
ତ ଏଇ ପାଖରୁ ମୋର ଟିକେ ହେଉଛି ମାଇକ୍ର ପ୍ରୋବ୍ଲେମ୍ ଆସିଲା, ବାକି କିଛି ନାହିଁ, ଭଏସ୍ ଓଭର୍ ଅଛି। ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଖୋଲିକି ଦେଖାଉଛି ଯେ କ'ଣ ଅଛି। ତ ଦେଖିପାରୁଥିବେ, ସେ 5 ଟଙ୍କିଆ ଜିନିଷରୁ ନା ମୋର ବାହାରିଲା ଗୋଟେ ପେଁ କାଳି। ମୁଁ ଆରମ୍ଭ କରିଦେଲି ପେଁ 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 ପେଁ। ମାନେ 5 ଟଙ୍କିଆ ଜିନିଷ ପେଁ କାଳି ବାହାରିବ ଆଶା ବି କରିନଥିଲି। ଆଉ ତା ସହିତ ଦେଖିଥିବେ, ଗୋଟେ ରେଡ୍ କଲର୍ର ଚକୋଲେଟ୍ ଅଛି। ମୁଁ ସେ ରେଡ୍ କଲର୍ର ଚକୋଲେଟ୍ଟା ବି ଖାଇକି ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ ଏଇଟା ଟ୍ରାଏ କରିବେ କି ନାହିଁ। ବାକି ସତ କହୁଛି, ପିଙ୍କ କଲର୍ର ଚ୍ୟାଲେଞ୍ଜ ଭାଇ ସତରେ ବହୁତ ହେଉଛି ମୁସ୍କିଲ। ଯିଏ କରିଛି ସିଏ ଜାଣିଛି। ଭିଡ଼ିଓ ଯେତେ ଦେଖୁଛନ୍ତି ଇଜି, ତାଠୁ ପୁରା ଡିଫିକଲ୍ଟ ବନେଇବା। ତ ଦେଖିପାରୁଥିବେ, ମାନେ ଏତେ ଖରାପ ଲାଗିଲା ଏଇ ଚକୋଲେଟ୍ଟା, ପୁରା ପୁରା ଫାଲତୁ। ମୁଁ ପୁରା ଫିଙ୍ଗିଦେଲି ଯେ ମାନେ ହେଉଛି ଟିକେ ବି ମାନେ ତା ଟେଷ୍ଟ ଭଲ ନଥିଲା। ଦେନ୍ ତାପରେ ହେଉଛି ମୁଁ ଭାବିଲି ନେକ୍ସଟ କ'ଣ ଖାଇବି, ନେକ୍ସଟ କ'ଣ ଖାଇବି। ତ ହେଉଛି ଗୋଟେ ଏବେ ହେଉଛି ମୁଁ ଆଇସ୍କ୍ରିମ୍ଟା ଖାଇବି। ତ ଦେଖିପାରୁଥିବେ, ଆଉ ଗୋଟେ ଛତା ବି ଅଛି। ତ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ଟା ଖୋଲିଦେବା, ଖୋଲିକି ହେଉଛି ଆଇସ୍କ୍ରିମ୍ଟା ଖାଇବା କେମିତି ଲାଗୁଛି ବୋଲି। ଆଉ ଭାବି ବି ପାରିବେନି ଯେ ଏଇ ଆଇସ୍କ୍ରିମ୍ଟା 5 ଟଙ୍କା। ମାନେ ପିଙ୍କ କଲର୍ ଚ୍ୟାଲେଞ୍ଜରେ ଆଇସ୍କ୍ରିମ୍ ବି ଗୋଟେ ମୋତେ ମିଳିଗଲା। ତ ଦେଖିପାରୁଥିବେ, ଛୋଟ ଆଇସ୍କ୍ରିମ୍ଟା, ବାକି ଟେଷ୍ଟ କଥା ଯଦି ମୁଁ କହିବି ତାହେଲେ ଟେଷ୍ଟ ହେଉଛି ଭଲ ଥିଲା। ତ ଆଉ ଥରେ ମୁଁ ହେଉଛି ଟିକେ ଖାଇବି। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗିଗଲା ଏଇ ଥଣ୍ଡା ଥଣ୍ଡା ପାଗରେ, ଆହୁରି ପୁଣି ଥଣ୍ଡା ଆଇସ୍କ୍ରିମ୍ ଖାଇକି ପୁରା ସତ କହୁଛି ମଜା ଆସିଗଲା। ଥିବା ଆଉ କାଠିକୁ ଫିଙ୍ଗି ଦେଇକି ତାପରେ ଭାବିଲି ଯେ ମୁଁ ଖାଇବି କ'ଣ, ଆଗେ ଚୁଡ଼ାଟା ଖାଇବି ନା ଆଗେ ହେଉଛି ଛତାଟା ଖାଇବି। ତ ଦେଖିପାରୁଥିବେ, ପିଙ୍କ କଲର୍ ଛତାକୁ ଛତା ବାଡ଼ି ପୁରସ୍କାର କରିକି ଖାଇବା ପାଇଁ ଆଗେ ତ ଲାଗି ପେପରରେ ଗୁଡ଼ା ହେଇଥିବା ସେଇ ପିଙ୍କ କଲର୍ ଜରିକୁ। ତ ଦେଖିପାରୁଥିବେ, ଧୀରେ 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 କରିକି ଏଇ ଆଇସ୍କ୍ରିମ୍ର ଜରିଟା ଟିକେ ମାନେ ହେଉଛି ପୁରା ଭଲସେ ବାଇଣ୍ଡିଙ୍ଗ ହେଇଥିଲା, ଯାହାଫଳରେ ଟିକେ ଖୋଲିବା ପାଇଁ ମୋତେ ଅସୁବିଧା ହେଲା। ବାକି କିଛି ନାହିଁ, ଯେହେତୁ ଆମେ ଖାଇବା ଆଇସ୍କ୍ରିମ୍କୁ ଆଉ ରଖିବାନି। ଦେଖିବାନି, ଛୋଟିଆ ଛତା ଭଳିଆ ଲାଗୁଛି। ଆଉ ତ ଫାଷ୍ଟ ଆଗେ ବାଇଟ୍ ମୁଁ ନେଲି, ବାକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ମାନେ ଏତେ ବି ଭଲ ଲାଗିଲାନି, ମାନେ 5 ଟଙ୍କା ହିସାବରେ ମାନେ ଛୁଆମାନଙ୍କ ପାଇଁ ମାନେ ଏତେ ବି ଠିକ୍ ନାହିଁ, ମାନେ ଚଳିବ। ବେଶୀ ଭଲ ବି ଟେଷ୍ଟ ନଥିଲା ଆଉ ବେଶୀ ଖରାପ ବି ମୁଁ କହିବିନି, ମାନେ ଠିକ୍ ଠାକ୍ ଥିଲା। ତା କ୍ରିମ୍ଟା ବି ଯଦି ମୁଁ ଦେଖେ। ଦେନ୍ ତାପରେ ହେଉଛି ମୁଁ ଭାବିଲି ଯେ କ'ଣ ଖାଇବି, କ'ଣ ଖାଇବି, ଫେର୍ ଖୋଜୁଛି। ଯେହେତୁ ଏତେକା ଜିନିଷ ଆସିଛି, ତ ମୁଁ ଭାବିଲି ଯେ ହଳଦୀରାମର ଚୁଡ଼ା ଭଜା ଖାଇବି। ଦେଖିପାରୁଥିବେ, ଦାନ୍ତରେ ପୁରା ଛିଡ଼େଇ ଦେଇକି ତାପରେ ମୁଁ ମୋ ଚୁଡ଼ା ଭଜାଟା ଖାଇବି। ଆଉ ଚୁଡ଼ା ଭଜା ମୁଁ ଆଗରୁ ବି ଖାଇଛି, ଆପଣମାନେ ବି ଖାଇଥିବେ ନିହାତି, ହେଉଛି ମାନେ ଭଲ ବି ଲାଗେ। ତ ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ଆଉ ଥରେ ହେଉଛି ଡବଲ୍ ଖାଇଦେଲି। ତ ମୋ ଖାଇବା ଦେଖିକି କ୍ୟାମେରାମ୍ୟାନ୍ ତ ପୁରା ପାଟିରେ ଲାଳ ବାହାରି ଯାଇଛି ଯେ ସିଏ ବି ହେଉଛି ଖାଇବ ବୋଲି। ଦେନ୍ ତାପରେ ହେଉଛି ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି। ସେ ଭିତରେ ନା ଛୋଟ ଛୋଟ ଦେଖିପାରୁଥିବେ, ଏଇଗା ଛୋଟ ଛୋଟ ମୁଁ ସେଇ ଦୋକାନରୁ ଆଣିଥିଲି। ଏଇଗା ବି ପିଙ୍କ କଲର୍ର ଥିଲା। ତ ଏଇଗା ବି ହେଉଛି ମୁଁ ଟିକେ ଖାଇଦେବି। ତ ଚାଲନ୍ତୁ, ଏଇଟା ଟିକେ ହେଉଛି ଖୋଲିବି, ଖୋଲିକି ଖାଇବି।
ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଖୋଲା ସରିଲା। ଆଉ ଏଇଟା ଯେତେବେଳେ ମୁଁ ଟେଷ୍ଟ କଲି ନା, ପୁରା ଟେଷ୍ଟଟା ମାନେ ମୁଁ ଆକ୍ଚୁଆଲି ଜାଣିପାରିଲିନି ଏଇଟା ମାନେ ଚକୋଲେଟ୍ଟା ନା ମାନେ ଚୁଇଙ୍ଗମ୍ଟା, ମାନେ କ'ଣଟା, ମାନେ ମୁଁ କନଫ୍ୟୁଜ୍ରେ ରହିଗଲି। ଦେନ୍ ତାପରେ ଖାଇକି ଲାଗିଲା ଯେ ଏଇଟା ହେଉଛି ଚୁଇଙ୍ଗମ୍ ଟାଇପ୍ର। ବାକି ଟେଷ୍ଟ ଯଦି କହିବି, ତାହେଲେ ହେଉଛି ଟେଷ୍ଟ ଭଲ ହିଁ ଲାଗିଲା ମୋତେ। ଦେନ୍ ଲାଷ୍ଟରେ ହେଉଛି ଆସିଗଲା ଟଙ୍କାକିଆ ବାଲା ସେଣ୍ଟର ଫ୍ରୁଟ୍। ଲାଷ୍ଟରେ ଖାଇଦେଲି ସେଣ୍ଟର ଫ୍ରୁଟ୍। ଆଉ ସେଣ୍ଟର ଫ୍ରୁଟ୍ ଖାଇକି ଚୁଇଙ୍ଗମ୍କୁ ଚିବେଇ ସାରିକି ଦେନ୍ ତାପରେ ହେଉଛି ମୋତେ ଭଲ ଲାଗିଲା। ଆଉ ଯଦି ଓଭରଅଲ୍ 50 ଟଙ୍କିଆର ଯଦି କଥା କହିବି, ଦୁଇଟା ତିନିଟାକୁ ଛାଡ଼ି ଦେଇକି ମୋତେ ଆଉ ସବୁ ତାର ମାନେ ଟେଷ୍ଟ ବହୁତ ହିଁ ଭଲ ଲାଗିଲା। ତ ଦେଖିଲେ ତ ଆପଣମାନେ ମୋର 50 ଟଙ୍କିଆର ଚ୍ୟାଲେଞ୍ଜ ଭିଡ଼ିଓ, ପିଙ୍କ କଲର୍ର, ମୋ ପିଙ୍କ ଡ୍ରେସ୍ ସହିତ ପିଙ୍କ କଲର୍ର ଖାଇଲି କ'ଣ କ'ଣ, ଆପଣମାନଙ୍କୁ ତ ଦେଖେଇଲି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ହେଉଛି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଶୁଣନ୍ତୁ ଶୁଣନ୍ତୁ, ସବସ୍କ୍ରାଇବ୍ କରିବା ନା ଫ୍ରି, ମାଗଣା ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ଭାବୁଥିବେ ଯେ ଆକୁ ସବସ୍କ୍ରାଇବ୍ କରିକି ଲାଭ କ'ଣ? ସବସ୍କ୍ରାଇବ୍ କରିବା ପୁରା ମାଗଣା, ଟଙ୍କେ ବି ପଇସା ପଡ଼ିବନି। ତ ନିହାତି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ। ତ କେମିତି ମୋ ଭିଡ଼ିଓ ଲାଗିଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଚ୍ୟାଲେଞ୍ଜ ମାନେ କେଉଁ ଉପରେ କରିବି ସେଇଟା ବି କହିବେ। ଯୋଉ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଷ୍ଟୋରି, ଷ୍ଟାଟସ୍ ସବୁଥିରେ ରଖନ୍ତୁ। ତ ଦେଖା ହେବ ଏମିତି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.